ଜୟ ଜଗନ୍ନାଥ, ନମସ୍କାର। ଶ୍ରାବଣ ସୋମବାରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ ଆମ କର ପରିବାର ତରଫରୁ। ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍ ନେଇ ମୁଁ ଆସିଯାଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ, ମାନେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସବୁ ଭିଡ଼ିଓ ମୋର ଦେଖିପାରିବେ। ସେଇଥିପାଇଁ ଆପଣମାନେ ଯେଉଁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ପୂଜା କରିଥିଲି। ସବୁ ପ୍ରକାର ଫୁଲ ଯାହା ଯେମିତି ମାନେ ଆରେଞ୍ଜ କରିପାରିଥିଲି ସେମିତି, ଅର୍କ ଫୁଲ, ଅରକ ପତ୍ର ଆଉ କନିଅର ଫୁଲ, ହଁ, କନିଅର ଫୁଲ ଆଉ ଟଗର ଫୁଲ, ଧଳା ମନ୍ଦାର, ଧଳା ମନ୍ଦାର ନୁହେଁ, ଧଳା କନିଅର, ହଳଦିଆ କନିଅର। ଏଠି ଆକ୍ଚୁଆଲି ଗୋଟେ ପିଲା ଏଠି ଅଛି, ସେ ଆମ ଘରକୁ, ତାକୁ ମୁଁ କହିଥିଲି, ସେ ଗାଁକୁ ଯାଇଥିଲା ଆକ୍ଚୁଆଲି, ସିଏ ଆସିଯାଇଥିଲା ଯାହା ହଉ ଟାଇମ୍ରେ। ତାକୁ ମୁଁ କହିଥିଲି ଯେ ସିଏ ଆଣିଦେଇଥିଲା ମୋତେ, ଠିକ୍ ପୂଜା ସମୟକୁ ଆଣିକି ନେଇ ପହଞ୍ଚେଇ ଦେଇଥିଲା। ମୁଁ ଭାବିଲି ବୋଧେ ସେ ଭୁଲି ଯାଇଛି, କିନ୍ତୁ ଆଣିକି ପହଞ୍ଚେଇ ଦେଇଥିଲା ଯେ ମୋତେ ଏତେ ଖୁସି ଲାଗିଲା। ଆଉ ମାର୍କେଟରେ ତ ଏଇ ଅର୍କ ଫୁଲ, ଅରକ ପତ୍ର ସହିତ କଢ଼ ସହିତ ଫୁଲ ମିଳିଯାଇଥିଲା। ତ ଏଇଗୁଡ଼ା ସବୁ ମୁଁ ଏମିତି ଆରେଞ୍ଜ କରିକି ଟିକେ ପୂଜା କରିଦେଇଥିଲି। ସକାଳୁ ଉଠିକି ଏମିତି ଯେମିତି ସମସ୍ତେ ଯେମିତି ନିତ୍ୟକର୍ମ ସାରନ୍ତି, ସେମିତି ମୁଁ ବି ସାରିକି ଘର ପୋଛାପୋଛି କରି, ତାପରେ ଆମ ଯେଉଁ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ବି ସଜେଇ ଦେଇଥିଲି, ତାଙ୍କ ପୂଜା ବି କରିଦେଇଥିଲି। କି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାଙ୍କୁ ଗୋଟେ ମୁଁ ରୁଦ୍ରାକ୍ଷ ମାଳା ମୋ ପାଖରେ ଅଛି, ମୁଁ ତାକୁ ପିନ୍ଧେଇ ଦେଇଥିଲି। ତାଙ୍କ ପରିବାରରେ ପୁରା ବସିଛନ୍ତି ମହାଦେବ, ତାଙ୍କୁ ପିନ୍ଧେଇ ଦେଇଥିଲି। ଆଉ ତାଙ୍କ ତ୍ରିଶୂଳ ଗୋଟେ ମୁଁ ଯାଇଥିଲି ଯେ ଆଣିଥିଲି ସେଠୁ ନାସିକରୁ, ତ୍ରୟମ୍ବକେଶ୍ୱର, ତ ସେଇଠୁ ମୁଁ ଆଣିଥିଲି। ସେଠୁ ଆଣିଥିଲି, ତ ମୁଁ ସେଇଟା ବି ପାଖରେ ରଖିଦେଇଥିଲି। ତାପରେ ଧୂପ ଦୀପ, ଘିଅ ଦୀପ ଗୋଟେ ଦେଇ ଦେଇଥିଲି। ଘିଅ ଦୀପ ଟିକେ କଳା ତିଳ ଦେଇଥିଲି। କଳା ତିଳ ଦେଇକିରି କୁହନ୍ତି ଦେଲେ ମହାଦେବଙ୍କ ପାଖରେ ବହୁତ ଭଲ ବୋଲି। ଯାହା ଟିକେ ଟିକେ ମୁଁ ଶୁଣିଛି, ସେଇ ହିସାବରେ ଟିକେ କରିବା ପାଇଁ ମୁଁ ଚାହେଁ। ସବୁ ତ ମୁଁ ବି କରିପାରେନି। ତ ଆପଣମାନେ ବି ଯଦି କରିଥିବେ ତ ମାନେ ପୂଜା କରିବା ତ କିଛି ସେମିତି କଷ୍ଟ ନୁହେଁ, ଲାଗେନି ସେମିତି। ମାନେ ମୋତେ ତା ଆଗ ଦିନ ଲାଗେ ନା ଯେମିତି ମୁଁ କରିପାରିବି କି ନାହିଁ, କରିପାରିବି କି ନାହିଁ, ସବୁ ଆରେଞ୍ଜ କରିପାରିବି କି ନାହିଁ, କିନ୍ତୁ କେମିତି ପୂଜା ହେଇଯାଏ ନା ମୁଁ ନିଜେ ବି ଜାଣିପାରେନି। ଆଉ ମୋ ପାଇଁ ଏଥର ଗୋଟେ ସବୁଠୁ ବଡ଼ ନୂଆ କଥା ଥିଲା ଯେ ମୁଁ ମାନେ ଶିବଲିଙ୍ଗରେ ନା କେବେ ବି ଜଳାଭିଷେକ କି କିଛି ବି ମାନେ ମୁଁ ଛୁଇଁକି ଆଜି ପର୍ଯ୍ୟନ୍ତ କରିନଥିଲି। ଏଇଥିପାଇଁ କି ଆମର ମାନେ ଟିକେ କହନ୍ତି, ଏଇଠି ଯେ ଜଗନ୍ନାଥ ମନ୍ଦିର ଅଛନ୍ତି ନା, ସେ ଛୁଇଁକି ନନା କରିବା ପାଇଁ ଦିଅନ୍ତିନି, ସେ ନିଜେ ପୂଜା କରନ୍ତି। ତ ମୁଁ ଆମର କେତେ ଜଣଙ୍କୁ ଏମିତି ପଚାରିଥିଲି, ତ ସମସ୍ତେ କହିଲେ ହଁ କରିହେବ, ଯେଉଁ ମନ୍ଦିରରେ ଏଲାଉ କରନ୍ତି ତ କରନ୍ତି। ତ ମାଉସୀ, ଭଉଣୀ ଏମିତି କେତେ ଜଣଙ୍କୁ ମୁଁ ପଚାରେ ଟିକେ। ତାପରେ ମୁଁ କହିଲି ମୁଁ ବି କରିବି। ଆଉ ଦେଇକି ଏଇଟା ମନ୍ଦିର ଯାଇଥିଲି। ମନ୍ଦିରରେ ଏଇଟା ବାହାର ଯେଉଁ ମାନେ ପାର୍ଶ୍ୱରେ ଯେଉଁ ଦେବାଦେବୀ ଥାଆନ୍ତି, ଏଠି ତ ମା ପାର୍ବତୀ, ତାଙ୍କୁ ପ୍ରଥମେ ମାନେ ପ୍ରଥମେ ଗଣେଶ, ତାପରେ ମା ପାର୍ବତୀ, ତାପରେ ତାଙ୍କ ପାଖରେ ଟିକେ ଦୀପ ଧୂପ ଭୋଗ ଟିକେ ଲଗେଇକି ତାପରେ ଭିତରକୁ ଯାଇଥିଲି। ଭିତରେ ଭିଡ଼ ଥିଲା ଯେ ମୁଁ ଆକ୍ଚୁଆଲି ଭାବୁଥିଲି ବହୁତ ଭିଡ଼ ଥିବ, ବହୁତ ବହୁତ ଭିଡ଼ ଥିବ, କାରଣ ଶ୍ରାବଣ ମାସର ପୁଣି ପ୍ରଥମ ସୋମବାର। କିନ୍ତୁ ସେମିତି ମାନେ ଯାହା ବି ହଉ କରିଦେଇଥିଲି, ସେମିତି କିଛି ଅସୁବିଧା ହେଇନଥିଲା। ଦେଖିପାରୁଥିବେ, ମାନେ ଏମିତି ଭିଡ଼ ଥିଲା। ତା ଭିତରକୁ ପାଖକୁ ଯାଇକି ତାପରେ ମୁଁ ଜଳ ନେଇଯାଇଥିଲି, ଗୋଟେ ତମ୍ବା ର ମାନେ ଘଡ଼ା ଭଳିଆ ଗୋଟେ ଛୋଟ କଳସୀ ଭଳିଆ ମୁଁ ଆଣିଥିଲି। ତ ସେଠି ଟିକେ ଗଙ୍ଗା ଜଳ ଘରୁ ନେଇଯାଇଥିଲି ଆଉ ସେଠି ଟିକେ ପାଣି ମିଶେଇକି ତାପରେ ଜଳାଭିଷେକ କରିଥିଲି। ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ନା ମୁଁ କହିପାରିବିନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ବାହାଘର ପୂର୍ବରୁ ବି ନା କେବେ ବି ମୁଁ ଏମିତି ପାଣି ମୁଁ ମହାଦେବଙ୍କ ମୁଣ୍ଡରେ ଏମିତି ଚଢ଼େଇନି। ଆଉ ଏଠି ଥିଲେ ସବୁ ପାର୍ଶ୍ୱ ଦେବ ଦେବତା, ଦେବ ଆଉ ଦେବୀ, ଯେଉଁ ମାନେ ମନ୍ଦିର ଭିତରେ ଯେମିତି ଥାଆନ୍ତି। ଏଇଟା ଘଣ୍ଟା ଘଣ୍ଟି ଶବ୍ଦ ଶୁଣାଯାଉଥିବ ଆପଣମାନଙ୍କୁ। ଏଇ ଯେଉଁ ଶବ୍ଦଟା ନା ମାନେ କାନରେ ବାଜିଲେ ମାନେ କେମିତି ଗୋଟେ ଲାଗେ, ମାନେ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ ଏଇଟା। ଆଉ ତାପରେ ସନ୍ଧ୍ୟାବେଳେ ବି ଟିକେ ଯାଇଥିଲି ମୁଁ ଆଳତି କରି, ଆଳତି ଯେଉଁ ହେଉଥିଲା ଦେଖିବା ପାଇଁ। ତାର ଆଉ କିଛି ମୁଁ ସେମିତି ଫଟୋ ନେଇପାରିନି। ଏଇଟା ଆସିକି ଘରେ ମୁଁ ଡାଲମା କରିଥିଲି, ଘିଅ ଦେଇକି ଟିକେ ଛୁଙ୍କି ଦେଇଥିଲି, ଅଦା, ଜିରା ଫିରା, ଶୁଖିଲା ଲଙ୍କା, ଫୁଟଣ। ଆମର ତ ସମସ୍ତେ ପ୍ରାୟ ମାନେ ବାରବ୍ରତରେ ଏମିତି ହିଁ କରନ୍ତି। ତାପରେ ନିଶ୍ଚିତ ଜିରା ଗୁଣ୍ଡଟା ପଡ଼ିବ, ବାସ୍। ତାପରେ ସେଟା ପକାଇ ଦେଇକିରି ଗୋଟେ ବଢ଼ିଆ ରକମ ଛୁଙ୍କ ମାରି ଦେଇଥିଲି। ତାପରେ ଏଇଟା ଆଳୁ ଭର୍ତ୍ତା, ଟମାଟୋ, ବିଲାତି ଫିଲାତି ଆଉ ଟିକେ ଜିରା ଗୁଣ୍ଡ, ଜିରା ପକାଇ ଦେଇକି ଘିଅ ଦେଇକି ଏଟାକୁ ବି ବଘାରି ଦେଇଥିଲି। ତାପରେ ଅରୁଆ ଭାତ କରିଦେଇଥିଲି। ଆଉ ତାପରେ ଏମାନଙ୍କୁ ବାଢ଼ି ଦେଇଥିଲି। ବାଢ଼ିଲା ବେଳେ ପାମ୍ପଡ଼ ସୁବ୍ରା କହିଲା ଟିକେ ମୋର ପାମ୍ପଡ଼ ଦରକାର, ପାମ୍ପଡ଼ ଛାଣି ଦେଇଥିଲି। ଆଉ ଦହି ତ ଥିଲା ଘରେ, ବାସ୍ ଏମାନେ ଖାଇ ଦେଇଥିଲେ। ମୁଁ ମୋର ସାବୁ ଚକଟା ଖାଇ ଦେଇଥିଲି। ସାବୁ ଚକଟା ଖାଇକିନା ସନ୍ଧ୍ୟା ଦେଇ ଦେଇଥିଲି ମୁଁ। ତାପରେ ସନ୍ଧ୍ୟା ଆମ ଘରେ ମୁଁ ମୋର ଟିକେ ସେମିତି ଯାହା ବି ଥିଲା ଶିବ ସ୍ତୋତ୍ର ବଗେରା ସେଗୁଡ଼ା ଟିକେ ପଢ଼ିକି, ଯାହା ବି ଆପଣଙ୍କ ପାଖରେ ଥିବ ପଢ଼ିପାରିବେ।
ତାପରେ ଏମିତି ମୋର ଯାଇଥିଲା। ଆଉ ତ ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।